ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ପ୍ରଭୁଙ୍କର ଅପାର କୃପାରୁ ମହାପୁରୁଷ ଅଚ୍ୟୁତାନନ୍ଦ ନିରାକାରଙ୍କର କୃପାରୁ ଆଗତ ଭବିଷ୍ୟତଙ୍କ କଥା ଲେଖୁଛନ୍ତି ବୋଲି ନିଜେ ପ୍ରମାଣ ଦେଉଛନ୍ତି। ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି ଆଉ କହୁଛନ୍ତି, ହେ ଗୁରୁଦେବ, ଏ କଳି ଯୁଗରେ ଆଉ କେଉଁ ସବୁ ଘଟଣା ଘଟିବ ସେ ବିଷୟରେ ମୋତେ ଟିକେ କୁହନ୍ତୁ। ଶ୍ରୀ ଗୁରୁ ଅଚ୍ୟୁତ ଆଜି ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ଏ କଳି ଯୁଗରେ ଅନେକ ଘଟଣା ଘଟିବ। ତେଣୁ ଭବିଷ୍ୟତ କଥାକୁ କହିବାକୁ ଯାଇ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ କ'ଣ ଘଟଣା ଘଟିବ? ଯାଇ ଫୁଲ ମାଳିକା ଶ୍ରୀଗୁରୁ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ କ'ଣ କହିଲେ? କହିଲେ ବାବୁରେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? ମହାପୁରୁଷ କହୁଛନ୍ତି ଯାଇ ଫୁଲ ମାଳିକାରେ, କହିଲେ ଅଗ୍ନି ହେବେ ଅସନ୍ତୋଷ, ଅଗ୍ନି ହେବେ ଅସନ୍ତୋଷ,
ଅଗ୍ନି ହେବେ ଅସନ୍ତୋଷ, ଅଗ୍ନି ହେବେ ଅସନ୍ତୋଷ।
ଜନ ଜନ୍ତୁକୁ ସେ କରିବେ ଗ୍ରାସ ଲୋ ଯାଇ ଫୁଲ। ଏହା ଅଟେ କଳିର ଭବିଷ୍ୟ, ଏହା ଅଟେ କଳିର ଭବିଷ୍ୟ,
ଏହା ଅଟେ କଳିର ଭବିଷ୍ୟ, ଏହା ଅଟେ କଳିର ଭବିଷ୍ୟ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଅଗ୍ନି ହେବେ ଅସନ୍ତୋଷ, ଅସନ୍ତୋଷ ହେଇଯିବେ ଅଗ୍ନି। ଅଗ୍ନି ଦେବତା ଅସନ୍ତୋଷ ହେଲେ କ'ଣ ହବ ନା ଜନ ଜନ୍ତୁକୁ ସେ କରିବେ ଗ୍ରାସ। ଆଗରୁ ଆମେ ଆଲୋଚନା କରୁଥିଲେ, ଅନେକ ଜାଗାରେ ହଠାତ୍ ଆକସ୍ମିକ ଅଗ୍ନି ଲାଗିବ, କଳକାରଖାନାରେ ଅଗ୍ନି ଲାଗିବ, ଅନେକ ଶିଳ୍ପ ପୋଡ଼ି ଜାଳି ପାଉଁଶ ହେବା ସହିତ ଅନେକ ମଲ୍ ମଧ୍ୟ ପୋଡ଼ିଯିବ, ଅନେକ ଦୋକାନ ବଜାର ପୋଡ଼ିଯିବ, ଘର ପୋଡ଼ିଯିବ। କାହିଁକିନା ଅଗ୍ନି ଅସନ୍ତୋଷର ଫଳ ଆମେ ପୂର୍ବରୁ ଆଲୋଚନା କରିଥିଲେ ତା କାରଣ। ଏବେ ଯାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କାହିଁକି ଏମିତି ହଠାତ୍, କାରଣ ଅସ୍ପଷ୍ଟ, କ'ଣ ପାଇଁ ଅଗ୍ନି ଲାଗିଲା ଜଣାପଡ଼ିବା କଷ୍ଟ। ତେଣୁ ଜନଜନ୍ତୁକୁ ସେ କରିବେ ଗ୍ରାସ, ଅନେକ ଜନଜନ୍ତୁ ମରିଯିବେ, ପ୍ରାଣୀମାନେ ମରିବେ ଅଗ୍ନିରେ ପୋଡ଼ି ହେଇ ଜୀବନ୍ତ ଦଗ୍ଧ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏହା କଳିର ଅଟେ ଭବିଷ୍ୟ, ଏହା ହେଉଛି କଳିର ଭବିଷ୍ୟ। ବାବୁରେ, ମହାପୁରୁଷ ପୁନଶ୍ଚ କହୁଛନ୍ତି କଳିଯୁଗରେ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ପବନ ସଧୀର ବହିବ ମହିର ବହୁ ପ୍ରତାପେ ଜଳିବ, ବଉଳ ଲୋ ବହୁ ପ୍ରତାପେ ଜଳିବ। ଗୁରୁ ମନୁଷ୍ୟଙ୍କୁ ଗ୍ରୀଷ୍ମ ଉପୁଜିବ, ଶୀତଳ ଧାରା ତୁଟିବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପବନ ସଦିର ବହିବ ମହିର ବହୁ ପ୍ରତାପ ଜଳିବ, ବହୁ ଜାଗା ଜଳିଯିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଗୋରୁ ମନୁଷ୍ୟକୁ ଗ୍ରୀଷ୍ମ ଉପୁଜିବ, ମନୁଷ୍ୟକୁ ଗୋରୁକୁ କ'ଣ ହବ? ଗ୍ରୀଷ୍ମ ଉପୁଜିବ ମାନେ ଗୁଳୁଗୁଳି ପ୍ରବଳ ମାତ୍ରା ହବ। ଆଗକୁ ଦେଖନ୍ତୁ ଭବିଷ୍ୟତ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅନେକ ଗୁଳୁଗୁଳି ହବ, ଲୋକ ରହିପାରିବେ ନାହିଁ। ଆଉ କହିବେ, ସମସ୍ତେ କହିବେ ବୋଧ ହୁଏ ଯେମିତି ସୂର୍ଯ୍ୟ ଖସି ଆସିଛନ୍ତି। ହେ ସୁଧୀ ସଜ୍ଜନ, ଏତେ ଗୁଳୁଗୁଳି ହବ, ଆକାଶ ମେଘାଚ୍ଛନ୍ନ ହେଲେ ବେଶୀ ଗୁଳୁଗୁଳି ହୁଏ। ତେଣୁ ସେଇ ଗୁଳୁଗୁଳି ଏତେ ପରିମାଣରେ ହବ ଯେ ଶୀତଳ ଧାରା ତୁଟିବ, ଆଉ ସେ ଶୀତଳ ତା ଆଉ କେଉଁଠି ରହିବ ନାହିଁ ବା ଥଣ୍ଡା ରହିବ ନାହିଁ। ଲୋକ ଅନେଇଥାନ୍ତି ଦିନବେଳେ ଟିକେ ରାତିରେ ହେଲେ ଟିକେ ଶାନ୍ତିରେ ଶୋଇବା, ରାତିରେ ବେଶୀ ଗୁଳୁଗୁଳି ହେବ। ମହାପୁରୁଷ କହୁଛନ୍ତି ଗୁଳୁଗୁଳି ହେବ କାହିଁକି? କହିଲେ ପବନ ସଦିବ ବହିବ ସମୀର ବହୁ ପ୍ରତାପେ ଜଳିବ, ବହୁ ଜାଗା ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ ମହାପୁରୁଷ? କହିଲେ ଅଗ୍ନି ଅତି ପ୍ରଜ୍ୱଳିତ ନ ହୋଇବ ନିନ୍ଦିତ ପ୍ରସ୍ତାବ କରି, ବଉଳ ଲୋ ନିନ୍ଦିତ ପ୍ରସ୍ତାବ କରି। ଅତି କୁବଚନ ସ୍ତ୍ରୀ କହିବେ ଚୁଲିକୁ ଦେଖି ଧିକାରୀ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚୁଲିରେ ଅତି ଅଗ୍ନି ପ୍ରଜ୍ୱଳିତ ହବ ନାହିଁ, ଫୁଙ୍କି ଫୁଙ୍କି ବିରକ୍ତ ହେବେ। ଆପଣମାନେ ଜାଣିଥିବେ, ମନେ ପଡ଼ିଯାଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳଭଦ୍ରଙ୍କ ସହିତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛନ୍ତି।
ଯେତେବେଳେ ମା ଲକ୍ଷ୍ମୀ ରୋଷ କରିଛନ୍ତି, 12 ବର୍ଷ ପଳେଇ ଯାଇଛନ୍ତି ପାଖରୁ, ସେତେବେଳେ ଶ୍ରୀହୀନ ହୋଇଯାଇଛି ବଡ଼ ଦେଉଳ। ଆଉ ଜଗତର ନାଥ ଜଗନ୍ନାଥ ବଳଭଦ୍ର ଭିକ୍ଷା କରିଛନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ସେଇ ଲକ୍ଷ୍ମୀଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, କାଠ ଖଣ୍ଡେ ଧରିଛନ୍ତି। ଆଉ ରୋଷେଇ ଯେତେବେଳେ ଆରମ୍ଭ କରିଛନ୍ତି, ଭଗବାନ ଆରମ୍ଭ କରିଛନ୍ତି ରୋଷେଇ, ବଳଭଦ୍ର ବଡ଼ ଠାକୁର, ଲକ୍ଷ୍ମୀ ପୁରାଣ କହୁଛନ୍ତି, ମା ଲକ୍ଷ୍ମୀ ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କରିଛନ୍ତି, ଅଗ୍ନି ପ୍ରକଟ ହେଇଛନ୍ତି। ଆଉ ଅଗ୍ନିକୁ କହିଛନ୍ତି, ଅଗ୍ନି ତୁ ଜଳିବୁ ନାହିଁ, କାହିଁକି ନା କଳିଯୁଗରେ ପୁରୁଷ ଆଉ ନାରୀକୁ ଖୋଜିବ ନାହିଁ। ଯଦି ପୁରୁଷ ରୋଷେଇ କରି ନିଜେ ଖାଇବ, ନାରୀର ଆବଶ୍ୟକତା କ'ଣ ଅଛି? ତେଣୁ ଅଗ୍ନି ତୁ ଜଳିବୁ ନାହିଁ। ଅଗ୍ନି କଥା ମାନିଛନ୍ତି ମା ଲକ୍ଷ୍ମୀଙ୍କର। ତେଣୁ ଯେତେ ଫୁଙ୍କି ଫୁଙ୍କି ବିରକ୍ତ ହୋଇ ବଳରାମ କ'ଣ କଲେ, କାଷ୍ଠ ଖଣ୍ଡିକ ହସ୍ତରେ ଧଇଲେ। ଏତେ କ୍ରୋଧିତ ହେଇଗଲେ ଯେ ହାଣ୍ଡିକୁ ପିଟି ଦେଲେ, କହିଲେ ଆଉ କାମ ନୁହେଁ। ହେ ସୁଧୀ ସଜ୍ଜନ, ସେଇ କଥା କହୁଛନ୍ତି ଅଗ୍ନି। ସେତେବେଳେ ମା ଲକ୍ଷ୍ମୀ ଅଗ୍ନିକୁ ମନା କରିଥିଲେ ଜଳିବ ନାହିଁ। ଆଉ ଏବେ ଏତେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ ଧରିକି ଯେ ଅଗ୍ନି ମଧ୍ୟ ମହାପୁରୁଷ କହୁଛନ୍ତି ପ୍ରଜ୍ୱଳିତ ହେବ ନାହିଁ, ନିନ୍ଦିତ ପ୍ରସ୍ତାବ କରି। ଆଉ ସେତେବେଳେ ସ୍ତ୍ରୀମାନେ କ'ଣ କରିବେ ନା ଚୁଲି ଉପରେ ରାଗ ସୁଝେଇବେ। ଆଉ ଅତି କୁବଚନ ସ୍ତ୍ରୀ କହିବେ, ଚୁଲିକୁ ଦେଖି ଧିକାରି। ଆପଣମାନେ ସମସ୍ତେ ଜାଣିଛନ୍ତି ନାରୀର ରାଗ ଚୁଲି ମୁଣ୍ଡକୁ, ଯାହା ହେଇଥିବ ଚୁଲି ମୁଣ୍ଡେ ଭାରି ରାଉ ରାଉ ହେବେ। ଏତେ ଜୋରେ ଗର୍ଜନ କରିବେ ଯେ ଅନେକ ଚୁଲିକି ତ ଭାଙ୍ଗିଦେବେ, ନିଆଁ ଯେମିତି ଜାଳିଲା ବେଳକୁ ଏତେ ଜୋରେ ଧରିକି କ୍ରୋଧ ଚୁଲି ମୁହଁକୁ ସବୁ କ୍ରୋଧ ଟିକ ସାରିଦେବେ। ଆଉ ଏବେ ତ ଗ୍ୟାସ୍ ଆସିଗଲାଣି, ଆଉ ଗୋଟେ ଗୋଟେ ନାରୀ ତ ଏତେ ତରତର, ଏତେ ରାଗିକି ଲାଇଟର ମାରିବେ ଯେ ଯେମିତି ଅଗ୍ନି ଡରିଯିବ। ଏତେ ଜୋରେ ଲାଇଟର ମାରୁଛନ୍ତି ଯେ ଠକ୍ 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 ଗ୍ୟାସ୍ ଲଗେଇଲା ବେଳେ ରାଗିକି ଅଗ୍ନି ବି ଡରି ଯାଉଥିବ। ମୁଁ ଭାବୁଛି ଲାଇଟରରୁ ଯେତିକି ଅଗ୍ନି ପ୍ରକଟ ନ ହେଉଥିବ, ଡରିକି ନିଆଁ ଜଳୁଥିବ। ତାଙ୍କୁ ଦେଖିଲା ନ ଜଳିଲେ ଇଏ ନିଆଁର ଅବସ୍ଥା ବି ରଖିବେନି ଆଜିକାଲିର ନାରୀ। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଅତି କୁବଚନ ସ୍ତ୍ରୀ କହିବେ, କୁବଚନ କହିବେ ଚୁଲି ମୁଣ୍ଡରେ ଯାଇ। ତେଣୁ ଏଇଭଳି ଭାବରେ କ'ଣ ହବ ନା ଘଟଣା ଘଟିବ। ଆଉ ମହାପୁରୁଷ କହୁଛନ୍ତି ସ୍ତ୍ରୀମାନେ ଅଗ୍ନିକୁ ମଧ୍ୟ କୁବଚନ କହିବେ, ଅସମ୍ମାନ କରିବେ। ଏକଥା ଆମେ କହୁନୁ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ କ'ଣ କହିଲେ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଅଗ୍ନି ଅସମ୍ମାନ କରି, ଅଗ୍ନି ଅସମ୍ମାନ କରି,
ଅଗ୍ନି ଅସମ୍ମାନ କରି, ଅଗ୍ନି ଅସମ୍ମାନ କରି,
ଅତି କୁବଚନ ବୋଲିବେ ନାରୀ ଲୋ ଜାଇ ଫୁଲ, ରାମ ଶୁଣିଥା ତୁ ହେତୁ କରି, ରାମ
ଶୁଣିଥା ତୁ ହେତୁ କରି,
ରାମ ଶୁଣିଥା ତୁ ହେତୁ କରି,
ରାମ ଶୁଣିଥା ତୁ ହେତୁ କରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅଗ୍ନି ଅସମ୍ମାନ କରି, ଯେତେ ପ୍ରକାର ରାଗ ଚୁଲି ମୁଣ୍ଡରେ ସେ ଅଗ୍ନିକୁ ଅସମ୍ମାନ କରି, ଆଉ ଅତି କୁବଚନ ବୋଲିବେ ନାରୀ ଲୋ ଯାଇ ଫୁଲ, ରାମ ଶୁଣିଥା ତୁ ହେତୁ କରି। ଅର୍ଥାତ୍ ଘର ଭିତର ଯେଉଁ ରାଗ କ୍ରୋଧ ତାହା ଅଗ୍ନି ଉପରେ ସାରିଦେବେ। ଆଉ ହେ ସୁଧୀ ସଜ୍ଜନ, ଅତି କୁବଚନ ମାଲ ମନେ ରଖିଥାନ୍ତୁ। ଯେଉଁ ମା ମାନେ ଯାଇ ଫୁଲ ମାଳିକା ଦେଖୁଛନ୍ତି ତାଙ୍କୁ କହି ରଖିବା ପାଇଁ ଚାହେଁ, ରୋଷେଇ କଲାବେଳେ ଜମା କ୍ରୋଧ କରିବେ ନାହିଁ, ଖାଦ୍ୟ ପାକ କରିବା ସମୟ ଭିତରେ ଜମା ରାଗିବେ ନାହିଁ, ବା ଅନ୍ୟକୁ ଗାଳି ଦେବେ ନାହିଁ, କି କଳି କରିକି ଅତି ଝଗଡ଼ା କରି କାହା ସାଙ୍ଗରେ ରୋଷେଇ କରିବେନି। କାହିଁକି ସେ ଖାଦ୍ୟ ଅପବିତ୍ର ହେବା ସହିତ ସେ ଦୁର୍ଗୁଣ ଗୁଡ଼ିକ ଖାଦ୍ୟରେ ପ୍ରବେଶ କରିବା, ଆଉ ଖାଦ୍ୟରେ ପ୍ରବେଶ କଲେ ତାକୁ ଯିଏ ଖାଇବ ତାର ସେଇ ମନୋବୃତ୍ତି ହେବ। କାହିଁକିନା ପାକଟା ଯେତେ ନିଷ୍ଠାରେ କରିବେ, କାହିଁକିନା ଯେମିତି ଖାଇବେ ଅନ୍ନ ସେମିତି ହେବ ମନ, ଏହା ମନ ଉପରେ ପ୍ରଭାବ କରେ। ତେଣୁକରି ଶାନ୍ତ ମନରେ ଟିକେ ଆପଣ ପାକ କରିବେ, ଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଲାଗିବ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଅତି କ୍ରୋଧୀ ନାରୀ ତାଙ୍କର ସବୁତିକ ରାଗ ଚୁଲି ମୁଣ୍ଡରେ ସୁଜେଇ ଦେବେ, ସ୍ୱାମୀ ଉପରେ ରାଗକୁ ଚୁଲି ମୁଣ୍ଡରେ ସୁଜେଇବେ। ସ୍ତ୍ରୀମାନେ ଅତ୍ୟଧିକ କ୍ରୋଧିତ ହୋଇ ଅଗ୍ନିକୁ ଅସମ୍ମାନ କରିବେ। ଆଉ ସ୍ୱାମୀ ସ୍ତ୍ରୀର ଝଗଡ଼ା ଝାଟିର କଥାବାର୍ତ୍ତାକୁ ରୋଷେଇ କଲାବେଳେ ଏତେ ଜୋରରେ ଝଗଡ଼ା ହେବ ଯେ ସେ ଖାଦ୍ୟ ମଧ୍ୟ ଅପବିତ୍ର ହୋଇଯିବ, ବା ସେ ଖାଦ୍ୟରେ ଆଉ ଶୁଦ୍ଧତା ରହିବନି, ଆଉ ସ୍ୱାଦ ବି ରହିବ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, ପ୍ରତି ଘରରେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଭଳି ଅବସ୍ଥା ହେବ। ମନ ପଡ଼ିଯାଏ ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ କହିଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ?
ଅତି ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ, ଏକ ବଖରାରେ ପତି ପତ୍ନୀ ଥିବେ, ଭିନ୍ନେ ରାନ୍ଧିଣ ଭୁଞ୍ଜିବେ।
ବଉଳ ଭିନେ ରାନ୍ଧିଣ ଭୁଞ୍ଜିବେ।
ପିତା ମାତାଙ୍କୁ କଟୁ ବାକ୍ୟ କହି ଘରୁ ବିଦା କରିଦେବେ।
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଏକ ବକରାରେ ପତ୍ନୀ ପତ୍ନୀ ଥିବେ, ଭିନ୍ନେ ରାନ୍ଧିଣ ଭୁଞ୍ଜିବେ, ଭିନ୍ନେ କରି ରାନ୍ଧିବେ ସେମାନେ। ଆଉ ପିତା ମାତାଙ୍କୁ କଟୁ ବାକ୍ୟ କହି ଘରକୁ ବିଦା କରିଦେବେ। ସ୍ୱାମୀ ସ୍ତ୍ରୀ ତାଙ୍କର ଅଲଗା କରି ଖାଇବେ, ପିତା ମାତାଙ୍କୁ ଅଲଗା କରିଦେବେ। ହେ ସୁଧୀ ସଜ୍ଜନ, ପୁଣି ପୁନଶ୍ଚ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଝଗଡ଼ା ହେବ ଯେ କଳିଯୁଗ ଭିତରେ ସ୍ୱାମୀ ସ୍ତ୍ରୀ ସହିତ କଥାବାର୍ତ୍ତା ବନ୍ଦ କରିଦେବ, ସ୍ତ୍ରୀ ସ୍ୱାମୀ ସହିତ କଥାବାର୍ତ୍ତା ବନ୍ଦ କରିଦେବ। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯା। ସେଦିନ ଗୋଟିଏ ସ୍ୱାମୀ ସ୍ତ୍ରୀର ଜୋରରେ ଝଗଡ଼ା ହେଲା। ଏତେ ଜୋରରେ ଝଗଡ଼ା ହେଲା ଯେ ସ୍ୱାମୀ ସ୍ତ୍ରୀ ସହିତ କହିଲା, ତୁମେ ମୋ ସହିତ କଥାବାର୍ତ୍ତା କରିବନି। ସ୍ତ୍ରୀ କହିଲା, ମୁଁ ତୁମ ସାଙ୍ଗରେ କଥାବାର୍ତ୍ତା କରିବିନି। ଦୁଇ ଜଣ ଭିତରେ ପୁରା ଜୋରଦାରରେ ଝଗଡ଼ା ଆରମ୍ଭ ହେଇଗଲା। ସ୍ୱାମୀ କହିଲା, ନା, ମୁଁ ତୁମ ସାଙ୍ଗରେ କଥା ହେବି। ସ୍ତ୍ରୀ କହିଲା, ନା ନା, ମୁଁ ସ୍ୱାମୀ ତୁମ ସାଙ୍ଗରେ କଥାବାର୍ତ୍ତା। 7 ଦିନ ହେଇଗଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ପୁରା ବନ୍ଦ ହେଇଗଲା। ଆଉ କଥାବାର୍ତ୍ତା ଯେତେବେଳେ ବନ୍ଦ ହେଇଗଲା, ସ୍ୱାମୀର ଗୋଟେ ଅର୍ଜେଣ୍ଟ କାମ ଥାଏ, ସକାଳ 6ଟାରେ ଯିବ। ଆଉ ଏ ଅର୍ଜେଣ୍ଟ କାମ ଯେତେବେଳେ ସକାଳ 6ଟାରେ ବାହାରିବ, ସ୍ୱାମୀ ଟିକେ ଶୀଘ୍ର ଉଠିପାରେ ନା। ସ୍ତ୍ରୀକୁ କହିଲା, ପାଟି ତ ଫିଟେଇବନି, କହିବ କେମିତି? ଗୋଟେ କାଗଜରେ ଲେଖିଦେଲା। କାଗଜରେ ଲେଖିଲା, କାଲି ସକାଳ 6ଟାରେ ମୋତେ ଟିକେ ଡାକିଦେବ। ଲେଖିକି ସେଜରେ ରଖିଦେଲା। ସ୍ତ୍ରୀ ସେଇଠୁ ଆସିଲା ବେଳକୁ ସେଜରେ କାଗଜ ଖଣ୍ଡେ ଥୁଆ ହେଇଛି। ଦେଖିଲା ବେଳକୁ ସ୍ୱାମୀ ଲେଖିଛି, କାଲି 6ଟାରେ ମୋତେ ଉଠାଇଦେବ। ସ୍ତ୍ରୀ କହିଲା, ଓହୋ, କଥାବାର୍ତ୍ତା ତ ବନ୍ଦ। ଆଉ ଏଇ ସମୟ ଭିତରେ ସ୍ୱାମୀ ଶୋଇଲା, ସ୍ତ୍ରୀ ବି ଶୋଇଲା, ଦୁଇ ଜଣ ଭିତରେ ଆଉ କଥାବାର୍ତ୍ତା ନାହିଁ। ଇଏ ଦେଖିଲା ବେଳକୁ ସ୍ୱାମୀ ଶୋଇଛି ଶୋଇଛି, 9ଟା ବାଜିଗଲାଣି। ନିଦ ଯେତେବେଳେ ଭାଙ୍ଗିଲା, ଆଲୋ ହେଇ, ମୋତେ ଅର୍ଜେଣ୍ଟ କାମରେ ଯିବାର ଥିଲା, ସ୍ତ୍ରୀକି କହିଥିଲି ଉଠେଇ ଦେବା ପାଇଁ। ରାଗିକି କମ୍ପମାନ ହେଇଗଲା। କହିଲା, ତୁମକୁ କାଲି କହିଥିଲି ଟି ମୋତେ ଉଠେଇଦେବ ବୋଲି, ଲେଖିକି ଥୋଇଦେଲି ଟି ନା? ତମେ ଯେମିତି ମୋତେ ଲେଖିକି ଥୋଇଥିଲ କାଲି ସକାଳ 6ଟାରେ ଉଠେଇଦେବ, ତକିଆ ତଳ ଦେଖୁନ, ମୁଁ ବି ସେମିତି ଲେଖିକି ଥୋଇ ଦେଇଛି। ସ୍ୱାମୀ ତକିଆ ତଳ ଉଠେଇଲା, କାଗଜରେ ଲେଖା ହେଇଛି 6ଟା ବାଜିଗଲା, ଉଠିଯାଅ। କହିବାର ତାତ୍ପର୍ଯ୍ୟ, ଇଏ ପରସ୍ପର ଭିତରେ କହିଲେ, ତୁମେ ଯେମିତି ମୋତେ ଲେଖି କହିଦେଲ 6ଟାରେ ଉଠେଇଦେବ, ମୁଁ ସେମିତି ଲେଖିକି ଥୋଇଦେଲି, 6ଟା ବାଜିଗଲା, ଉଠିଯାଅ, ମୋର ବି ଭୁଲ ନାହିଁ। ହେ ସୁଧୀ ସଜ୍ଜନ, ଏ କଥା ଯାହା, ଏ କଳିଯୁଗ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ମାନ ଅଭିମାନ ଆସିବ, ଇଏ ପରସ୍ପର ଭିତରେ କଥାବାର୍ତ୍ତା 5 ଦିନ ଯଦି ଭଲରେ ଚଳିଲେ ଆନନ୍ଦରେ, 10 ଦିନ କଥାବାର୍ତ୍ତା ବନ୍ଦ। ଏ କଥାକୁ ମହାପୁରୁଷ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଆଉ ପଡ଼ିବନି କଳିଯୁଗ ଭିତରେ। ଆଉ ଗୋଟେ ଗୋଟେ ସ୍ତ୍ରୀ କହିବେ, ତୁମକୁ ବାହା ହେଇ ମୋ ଜୀବନ ନରକ ହେଇଗଲା। ମା ମାନେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଯାଇ ଫୁଲ ମାଳିକାକୁ ଦେଖୁଛନ୍ତି, ଜୀବନରେ ସବୁ କଥା କହିବେ, କେବେ ଜୀବନରେ ଏଇ ଗୋଟିଏ ଶବ୍ଦ କହିବେନି, ତୁମକୁ ବାହା ହେଇ ମୋ ଜୀବନ ନରକ ହେଇଗଲା। ନହେଲେ 100 ସାବିତ୍ରୀ କରିବା ଭୁଲ ହେଇଯିବ, ମା ଅପରାଧ ହେଇଯିବ, ବୃଥା ହେଇଯିବ 100 ସାବିତ୍ରୀ କରିବା। ଏ ସୁଧୀ ସଜ୍ଜନ, କାହିଁକି ନା ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ, ମହାପୁରୁଷ ଲେଖିଛନ୍ତି। ସ୍ୱାମୀ ସହିତ ନୀତି ଝଗଡ଼ା ହେଲେ ସାବିତ୍ରୀ ବ୍ରତରେ ପୁଳାଏ ମୁଣ୍ଡିଆ। ଜଣେ ଭାଇ କହୁଥିଲେ, କହିଲେ ସଂସାର ଭିତରେ ମୋ ସ୍ତ୍ରୀ ମୋତେ ଭାରି ମୁଣ୍ଡିଆ ମାରେ, କିନ୍ତୁ ବର୍ଷକରେ ଗୋଟିଏ ଦିନ। କେଉଁ ଦିନ? ସାବିତ୍ରୀ ଦିନ। ଆଉ ତାପରେ ତ ସବୁବେଳେ ଝାଡ଼ୁ ବେଲଣା କାଠି ଉଠେ। ଆଉ ଇଏ ବେଲଣା କାଠିଟା ବି ଆମ ଘରେ ଭାରି କାମରେ ଲାଗେ। ଆଉ କ'ଣ ବେଲଣା କାଠି କାମରେ ନା, ରୁଟିକୁ ଗୋଲ କରେ ଆଉ ସ୍ୱାମୀକୁ ସିଧା କରେ। ଆଉ ତେଣୁ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? କଳିଯୁଗରେ ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ, ମହାପୁରୁଷ କହୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାରରେ ବାହାରିଲେ। ସ୍ୱାମୀ କ'ଣ କଲା, ସିଟ୍ ବେଲ୍ଟ ଯେତେବେଳେ ଦେଲା, ସ୍ତ୍ରୀ ମୁହଁ ଫୁଲେଇକି ଏଡ଼େ ବଡ଼ କରି ବସିଛି। ସ୍ୱାମୀ କହିଲା, ଆଲୋ ମୁହଁ ଫୁଲେଇଲ କାହିଁକି? ନା ତମେ ସିଟ୍ ବେଲ୍ଟ କାହିଁ ଦେଲ? ମୋ ସାବିତ୍ରୀ ବ୍ରତ ଉପରେ ତମର ଭରସା ନାହିଁ, ଆକ୍ସିଡେଣ୍ଟ ଏମିତି ମରିଯାଉଛ, ତମେ ଛିଟିକି ପଡ଼ିଯିବ। ସ୍ୱାମୀ କହିଲା, ଇଏ ବଡ଼ ଅଦ୍ଭୁତ ନା, ମୋ ବ୍ରତ ଉପରେ ତମର ଭରସା ନାହିଁ ବୋଲି ତମେ ସିଟ୍ ବେଲ୍ଟ ଦେଉଛ, ତମ ଜୀବନକୁ ଭାରି ଭୟ। ମୁଁ ବ୍ରତ କରେଟି ତୁମ ପାଇଁ, ତମର କିଛି ହେବ ନାହିଁ। ଆଉ ଆଜି କଳିଯୁଗରେ ଏତେ ଛୋଟ ଛୋଟ କଥାକୁ ନେଇ କାହିଁକି ଏ କଥା କହୁଛି? ଭକ୍ତବନ୍ଧୁ, ଇଏ କୌତୁକର କଥା ହେଇପାରେ, ହେଲେ ପରସ୍ପର ଭିତରେ ମହାପୁରୁଷ କହିଲେ ଛୋଟ ଛୋଟ କଥାରେ ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ, ଆଉ ସବୁଦିନ କଳ ହବ ସ୍ୱାମୀ ସ୍ତ୍ରୀ ଭିତରେ। ଏ କଥାକୁ ଆପଣ ମନେ ରଖନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସେଇ ସ୍ନେହ, ସେଇ ମମତା, ସେ ଭଲ ପାଇବା ଥାଉ, ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଉ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କହିଲେ, ଏ କଳିଯୁଗ ଭିତରେ ନାରୀମାନେ ସ୍ୱାମୀ ଉପରେ ରାଗି, ଶାଶୁ ଶ୍ୱଶୁର ଉପରେ ରାଗି, ନିଜ ଉପରେ ରାଗି, ଚୁଲି ମୁଣ୍ଡରେ ରାଗ, ସେ ଅଗ୍ନି ଉପରେ ରାଗ ସୁଝେଇବେ, ଅଗ୍ନିକୁ ଅସମ୍ମାନ କରିବେ ମହାପୁରୁଷ କହୁଛନ୍ତି। ତେଣୁ ଏକ ବଖରାରେ ପତି ପତ୍ନୀ ଥିବେ, ଭିନ୍ନେ ରାନ୍ଧିଣ ପୁଣି ଖାଇବେ, ଆଉ ପିତା ମାତାଙ୍କୁ କଟୁ ବାକ୍ୟ କହି ଘରୁ ବିଦା କରିଦେବେ ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, କଳିଯୁଗରେ ଏଇଭଳି ଅବସ୍ଥା ଆସିବ। ତେଣୁ ହେ ସୁଧୀ ସଜ୍ଜନ, ଏଇଭଳି ଘଟଣା ପ୍ରତି ଆପଣମାନେ ସତର୍କ ରହିବେ, କାହିଁକିନା ଦାମ୍ପତ୍ୟ ଜୀବନ ହେ ସୁଧୀ ସଜ୍ଜନ ଥରେ ଭାଙ୍ଗିଗଲେ ଗଢ଼ିବା ଭାରି କଷ୍ଟ ହେବ। ସ୍ୱାମୀ ସ୍ତ୍ରୀର ଭଲ ପାଇବା ଥରେ ବିଶ୍ୱାସ ଥରେ ତୁଟିଗଲେ ଭାରି କଷ୍ଟ ହେବ। ହେ ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି ଯେତେବେଳେ କଂସ ଦେବକୀ ଆଉ ବସୁଦେବଙ୍କୁ କ'ଣ କଲା, ପାଦରେ ଶିକୁଳି ବାନ୍ଧିକି ରଖିଲା। କାହିଁକି ନା ଆକାଶରେ ଶୂନ୍ୟବାଣୀ ହେଲା, ଦେବକୀକୁ କଂସ ନେଇକି ଯାଉଥିଲେ। ହେଲେ ଭଉଣୀ, ଯେତିକି ସମୟ ରଥରେ ଯିବି ତୋତେ ହେଲେ ଟିକେ ତ ଦେଖିପାରିବି। ଏତେ ରଥ ଚାଳକ ଥାଉ ଥାଉ କଂସ ଏତେ ଭଉଣୀକୁ ଭଲ ପାଏ, ରଥ ନିଜେ ବାହୁଥିଲା। କିନ୍ତୁ ଆକାଶବାଣୀ ହେଲା, ରେ ରେ କଂସ ନ ଜାଣୁ ଆପଣା ମରଣ, ଯା ରଥ ବାହୁତୁ ଉସତେ ତୋତେ ମାରିବ ତାର ସୁତେ। ତେଣୁ ଯାହା ରଥ ବାହୁତୁ ଉସତ ତୋତେ ମାରିବ ତାର ସୁତ, ତାରି ପୁଅ ତୋତେ ମାରିବ। ଇଏ କ'ଣ କଲେ ନା, ରଥରୁ ଡେଇଁ ପଡ଼ି କଂସ ସିଧାସଳଖ ଧରିଲା ଦେବକୀକୁ ମାରିବ ବୋଲି। ବସୁଦେବ କହିଲେ, ମୋ ପୁଅ ତୋତେ ମାରିବ, ତୁ କାହିଁ ମୋ ସ୍ତ୍ରୀଟାକୁ ମାରିବୁ? ଯେତେ ପୁଅ ହବ ମୁଁ ତୋତେ ଆଣିକି ଦେଇଦେବି, ଯା, କଥା ଦେଲି, ବଚନ ଦେଲି, ସତ୍ୟ କଲି ତୋ ସାଙ୍ଗରେ। କିନ୍ତୁ ଏଇଠି ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ, ବସୁଦେବ ଦେବକୀଙ୍କୁ ଇଏ ଏକାଠି କାହିଁ ରଖିଲେ କଂସ? କାରଣ କ'ଣ? ଇଏ ଅଲଗା ରଖିଦେଇଥିଲେ ପୁତ୍ର ସନ୍ତାନର ଉତ୍ପତ୍ତି ହେଇପାରିନଥାନ୍ତା, ଆଉ କଂସ ଏ ବିପଦରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତା। ହେଲେ ଦେବକୀ ବସୁଦେବଙ୍କୁ ଗୋଟିଏ ଗୃହରେ ରଖିବାର କାରଣ କ'ଣ? ଯଦି ପ୍ରଶ୍ନ ଆସେ, ତା ଉତ୍ତରରେ କେବଳ ଏତିକି କୁହାଯାଇପାରିବ, ଯିଏ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦିଏ, ସେ ସ୍ୱାମୀ ସ୍ତ୍ରୀର ଆଖିର ଲୁହରେ, ପରସ୍ପର ବିଚ୍ଛେଦ ଲୁହରେ ଯିଏ ସ୍ୱାମୀ ସ୍ତ୍ରୀକୁ ବିଚ୍ଛେଦ କରେ, ସେଇ ଅଭିଶାପରେ ସେ ଜଳିଯାଏ। ତେଣୁ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ଆପଣମାନେ କେବେ ବାଧା ସୃଷ୍ଟି କରିବେ ନାହିଁ। ଦାମ୍ପତ୍ୟ ଜୀବନ ଭିତରେ କେବେ କଳହ ହଉ, କେଉଁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତୁ, ଏକଥା କେବେ ଚାହିଁବେନି। ସମସ୍ତେ ଆନନ୍ଦରେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ରହୁ। ଆପଣ ଯୋଡ଼ିବେ, ଆଉ କେବେ ଛିଡ଼େଇବେ ନାହିଁ। ହେ ସୁଧୀ ସଜ୍ଜନ, କାହିଁକି ନା ଯୋଡ଼ି ଦେଉଥିବା ମନୁଷ୍ୟଟି ସଂସାର ଭିତରେ ଧନ୍ୟ। ସେଦିନ ଗୋଟିଏ ପିଲାଟିଏ ତା ବାପାକୁ ପଚାରିଲା, ବାପାଟି ଦରଜି, ଆଉ ଦରଜି ବାପାକୁ ପଚାରିଲା, ବାପା ତମେ ଏ ଛୁଞ୍ଚିଟାକୁ କାନ ପାଖରେ ମୁଣ୍ଡ ଉପରେ ଖୋସି ଦଉଛ, ଆଉ ଏ କଇଁଚିଟାକୁ ତଳେ ରଖୁଛ କାହିଁକି ବାପା? ସେତେବେଳେ ଦରଜି କହିଲା, ପୁଅରେ, କଇଁଚିର କାମ ହେଉଛି କାଟିବା, ଏ ଯିଏ କାଟେ ସେ ତଳେ ରହେ, ଆଉ ଛୁଞ୍ଚି ହେଉଛି ଅନ୍ୟକୁ ଯୋଡ଼ି ଦିରେ ବାପା, ଯିଏ ଯୋଡ଼ିବ ସେ ସବୁବେଳେ ମୁଣ୍ଡ ଉପରେ ରହିବ। ସମ୍ପର୍କକୁ ଯୋଡ଼ିବା ଶିଖନ୍ତୁ। ପରସ୍ପର ଭିତରେ ଝଗଡ଼ା ହେଇଛି, ଆପଣ ହିଁ ଏକାଠି କରାନ୍ତୁ, ମାନ୍ୟତା ବଢ଼ିଯିବ ଆପଣଙ୍କର। ଆଉ ଜାଇଫୁଲ ମାଳିକାରେ ସେଇ କଥା ମହାପୁରୁଷ କହୁଛନ୍ତି, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ବିଚ୍ଛେଦରେ ପରିଣତ ହେଇଯିବ, ଛାଡ଼ପତ୍ରରେ ପରିଣତ ହେଇଯିବ। ତେଣୁ ଏ ଦାମ୍ପତ୍ୟ ଜୀବନ ମଧ୍ୟ ନଷ୍ଟ ହେଇଯିବ ଆଗକୁ, ସ୍ୱାମୀ ସ୍ତ୍ରୀ ଭିତରେ ଅଜସ୍ର କଳହ ସୃଷ୍ଟି ହେବ ବୋଲି ମହାପୁରୁଷ କହୁଛନ୍ତି। ଯାହା ନ ଦେଖିଥିବୁ ତାହା ଦେଖିବୁ, ଯାହା ଶୁଣି ନଥିବୁ ତାହା ଶୁଣିବୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଆଉ କ'ଣ ଘଟଣା ଘଟିବ ଶୁଣୁ ବାବୁ। ଶିଷ୍ୟ ରାମଦାସ ଗୁରୁଦେବ କହୁଛନ୍ତି, ମନେ ରଖିଥାନ୍ତୁ ଆଉ କ'ଣ ଘଟଣା ଘଟିବ, ସେ ଘଟଣାକୁ ଆମେ କହୁଛୁ। ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା ଅଛି? ମହାପୁରୁଷ କହିଲେ କଳିଯୁଗରେ ଲୋକମାନଙ୍କର ଚରିତ୍ର କିଭଳି ଭାବରେ ହେବ। କହିଲେ ଦିଅଁ ଦେବତା ନ ମାନି, ଦିଅଁ ଦେବତା ନ ମାନି,
ଦିଅଁ ଦେବତା ନ ମାନି, ଦିଅଁ ଦେବତା ନ ମାନି,
ମନେ ମନେ ବହୁ ହୋଇବେ ଜ୍ଞାନୀ ଲୋ ଜାଇ ଫୁଲ, ବହୁ ମନ୍ଦିର ଗଢ଼ିବେ ଧନୀ, ବହୁ ମନ୍ଦିର ଗଢ଼ିବେ ଧନୀ,
ବହୁ ମନ୍ଦିର ଗଢ଼ିବେ ଧନୀ, ବହୁ ମନ୍ଦିର ଗଢ଼ିବେ ଧନୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କଳିଯୁଗରେ ଦିଅଁ ଦେବତାକୁ ମାନିବେ ନାହିଁ, ମନେ ମନେ ସବୁ ହୋଇବେ ଜ୍ଞାନୀ। ଦିଅଁକୁ ମାନିବେନି, ଦେବତାକୁ ମାନିବେନି, ଆଉ ମନେ ମନେ ଜ୍ଞାନୀ ବୋଲାଇବେ। ଦିଅଁ ପାଖରେ ଯେଉଁ ଆଚରଣ କରିବା କଥା ନୁହେଁ, ସେଇ ଆଚରଣ ସବୁ କରିବେ। ଆଉ ବହୁ ମନ୍ଦିର ଗଢ଼ିବେ ଧନୀ ଲୋକମାନେ, ବହୁ ମନ୍ଦିର, ପଇସା ଅଧିକ ହେଇଗଲା ମନ୍ଦିର ଗଢ଼ିବେ ସେମାନେ, ଅନେକ ମନ୍ଦିର ଗଢ଼ିବେ ବୋଲି ମହାପୁରୁଷ କହୁଛନ୍ତି। ଯେଉଁ ସଂସାର ଭିତରେ ଧନୀ ଲୋକ ଅନେକ ମନ୍ଦିର ଗଢ଼ିବ ବୋଲି ଏ କଥାକୁ ଆପଣ ଲେଖି ରଖନ୍ତୁ। ଅନେକ ମନ୍ଦିର ସୃଷ୍ଟି ହେବ, ଆଉ ଧନୀ ଲୋକମାନେ ସେଇ କଥା କରିବେ। ଆଉ ଅନେକ ମନ୍ଦିର ମଧ୍ୟ ହିଂସାବାଦ ଦ୍ୱାରା ଭଙ୍ଗାଯିବ, ଆଉ ଅନେକ ମନ୍ଦିର ମଧ୍ୟ ରାଜନୀତିକରଣ ହେଇଯିବ। ମହାପୁରୁଷ ଏ କଥାକୁ ମଧ୍ୟ କହିଛନ୍ତି। ଆମେ ସେ ମାଳିକାକୁ ଆପଣମାନଙ୍କ ଆଗରେ ରଖିବୁ, ମହାପୁରୁଷ କେଉଁଠି ଏ କଥାକୁ କହିଛନ୍ତି। କିନ୍ତୁ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଦିଅଁ ଦେବତାମାନଙ୍କ ପାଖରେ ଯେଉଁ ଭଳି ଭାବରେ ଆଚରଣ, ମନ୍ଦିରରେ ଯେଉଁ ଆଚରଣ, ସେ ଆଚରଣ ଗୁଡ଼ିକ ରହିବନି, କେବଳ ପ୍ରହସନ ପାଲଟିଯିବ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମନ୍ଦିର ବା ଦିଅଁ ସମ୍ମୁଖରେ ଆପଣମାନେ 10ଟି କାର୍ଯ୍ୟ କରିବେ ନାହିଁ। 10ଟି କାର୍ଯ୍ୟକୁ ନିଷେଧ କରାହେଇଛି। କ'ଣ କରିବେନି? ଦିଅଁଙ୍କ ସାମ୍ନାରେ ଆପଣ ମନ୍ଦିର ଯିବେ, ଦିଅଁଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେନି। ମନେ ରଖିଥାନ୍ତୁ, ନମ୍ବର 1, 1, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ ନାହିଁ। ଅତି ଧୀର ସ୍ଥିରରେ। ଦିଅଁ ବସିଛନ୍ତି ପରା, ପ୍ରଭୁ ଅଛନ୍ତି, ଜଗନ୍ନାଥ ବସିଛନ୍ତି, କୃଷ୍ଣ ବସିଛନ୍ତି, ମା ବସିଛନ୍ତି, ଦେବଦେବ ମହାଦେବ ଅଛନ୍ତି। ତେଣୁ ଆପଣ କ'ଣ କରିବେ? ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ ନାହିଁ। ଦ୍ୱିତୀୟ, ପରସ୍ପର ଭିତରେ ଝଗଡ଼ା କରିବେ ନାହିଁ। ନିୟମ ଶାସ୍ତ୍ର ଅପରାଧ ହୁଏ, ମନେ ରଖିଥାନ୍ତୁ। କିନ୍ତୁ ଏବେ ବେଶୀ ମନ୍ଦିର ପାଖରେ ଝଗଡ଼ା। ବ୍ରାହ୍ମଣମାନେ ତୁଳସୀ ଦେବେ, ଧନ ନଦେଲେ ଝଗଡ଼ା। ଏ ଦକ୍ଷିଣା ଦଉନୁ, କୁଆଡ଼େ ଆଇଛୁ ଏଠିକି, ଆରମ୍ଭ ହେଇଗଲା ସେଇଠୁ ଝଗଡ଼ା। ତେଣୁ ଦ୍ୱିତୀୟ, ପରସ୍ପର ଭିତରେ ଝଗଡ଼ା କରିବେନି, ବଡ଼ ଅପରାଧ। ଆଉ ତୃତୀୟ, କାହାକୁ ନିନ୍ଦା କରିବେନି କି କାହାର ପ୍ରଶଂସା କରିବେନି। ମନେ ରଖିଥାନ୍ତୁ, 10ଟି କଥା ଆପଣମାନଙ୍କୁ ଜଣାଉଛି, ମାନିବେ, ଲେଖି ରଖନ୍ତୁ ଗୋଟାଏ ଗୋଟାଏ କରି। କାହାକୁ ନିନ୍ଦା ପ୍ରଶଂସା କରିବେ ନାହିଁ। ଆଉ କାହା ମନରେ, ଚତୁର୍ଥ, କାହା ମନରେ ମନ୍ଦିରରେ ଥାଇ ଦୁଃଖ ଦେଲା ଭଳି କଥା କହିବେ ନାହିଁ, ବଡ଼ ଅପରାଧ ହେଇଥାଏ। ପଞ୍ଚମ, ଦେବତାଙ୍କୁ ନିନ୍ଦା କେବେ କରିବେ ନାହିଁ। ଜଣେ ଜଣେ ମନ୍ଦିର ଯାଇ ପହଞ୍ଚିଯିବେ, କହେ ଉଠୁ ବା ନାନୀ, ମନ୍ଦିର ସିନା ଆଇଛି, କେଉଁ ଠାକୁର ମୋତେ ଭଲରେ ରଖିଛନ୍ତି ବା, ଖାଲି ଆସିବା କଥା ଟିକେ, ସଂକ୍ରାନ୍ତିଟା କରିଥିଲି ତ, କେଉଁ ଠାକୁର ମୋତେ ଭଲରେ ରଖିଛନ୍ତି। ଠାକୁରଙ୍କ ପାଖକୁ ଆସି ଠାକୁରଙ୍କୁ ନିନ୍ଦା କରିବେ ନାହିଁ, ପଞ୍ଚମ ଅପରାଧ। ଷଷ୍ଠ ଅପରାଧ, ଅତି ଜୋରରେ ଠାକୁରଙ୍କ ସାମ୍ନାରେ ହସିବେ ନାହିଁ। ଗୁରୁଙ୍କ ସାମ୍ନାରେ ହସିଲେ ଅତି ଜୋରରେ ବ୍ରହ୍ମ ରାକ୍ଷସ ହୁଅନ୍ତି, ମନେ ରଖିଥାନ୍ତୁ। ଇଏ ଷଷ୍ଠ ଅପରାଧ। ସପ୍ତମ ଅପରାଧ, ଠାକୁରଙ୍କ ଆଗରେ ଠାକୁରଙ୍କ ସିଧାକୁ ଗୋଡ଼ ଲମ୍ବେଇ ବିଲକୁଲ ବସିବେ ନାହିଁ, ଇଏ ସପ୍ତମ ଅପରାଧ। ଅଷ୍ଟମ ଅପରାଧ, ଠାକୁରଙ୍କ ସମ୍ମୁଖରେ ମିଛ କହିବେ ନାହିଁ, ମିଥ୍ୟା କହିଲେ ଅପରାଧ। ନବମ ଅପରାଧ, ଠାକୁରଙ୍କ ସାମ୍ନାରେ ଅଇଁଠା ହାତ ଧୋଇବେ ନାହିଁ। ଜଣେ ଜଣେ ପାଦୁକ ପାଇବେ, ଏ ନନ୍ଦୀ ମନ୍ଦି ଉପରେ ଯାଇକି ଅଇଁଠା ହାତଟାକୁ ଧୋଇଦେବେ। ସେ କଡ଼ରେ କିରି ତ ଧୋଇଦେଲା, ଆରେ ସେଠି କ'ଣ ଅଛି ଦେଖେ, ନହେଲେ ସେ ସମ୍ମୁଖରେ ହାତ ଟିକେ ପିଛୁଳେଇବା କଥା ନା, ଅପରାଧ, ଅଇଁଠା ହାତ ଧୋଇବେ ନାହିଁ। ଦଶମ ଅପରାଧ, ମନ୍ଦିର ଅପରିଷ୍କାର କରିବେ ନାହିଁ। ଅପରିଷ୍କାର କରି ଯେଉଁ ଜିନିଷ ଯାହା ଖାଇଲେ ତାକୁ ବାହାରେ ଡଷ୍ଟବିନରେ ପକାଇବେ। ମନ୍ଦିର ଆପଣଙ୍କର, ପରିଷ୍କାର ଦାୟିତ୍ୱ ବି ଆପଣଙ୍କର। ତେଣୁକରି ଇଏ ଦଶମ ଅପରାଧ, ମନ୍ଦିରରେ କୌଣସି ବର୍ଜ୍ୟବସ୍ତୁ ପକେଇଲେ, ଛିପ ପକେଇଲେ ଇଏ ଅପରାଧ ହୁଏ। ତେଣୁକରି ଏ 10ଟି ଅପରାଧ ହୁଏ, ମାନିବେ ଆପଣମାନେ ହେ ସୁଧୀ ସଜ୍ଜନ। କିନ୍ତୁ କଳିଯୁଗରେ ଏ 10ଟି ଅପରାଧ ମନ୍ଦିର ହେବ ବୋଲି ଅଚ୍ୟୁତ ମହାପୁରୁଷ କହିଲେ। ଦିଅଁ ଦେବତାକୁ ମାନିବେ ନାହିଁ, ଠାକୁରଙ୍କୁ ଯେମିତି ଚିହ୍ନା ପରିଚୟ ଲୋକଟିଏ ସେଇଭଳି ଭାବି ବିଚାର କରି ମାନ୍ୟ ବୃତ୍ତି ରହିବ ନାହିଁ। ତେଣୁ ଏଇଭଳି ଭାବରେ ଅତି ଥଟ୍ଟା ପରିହାସ କରିବେ, ଠାକୁରଙ୍କୁ ନେଇ ବ୍ୟଙ୍ଗ କରିବେ, ଆଉ ପରସ୍ପର ଭିତରେ ଠାକୁରଙ୍କ ସାମ୍ନାରେ ଝଗଡ଼ା କରିବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ମନ୍ଦିର ପୂଜକ ବ୍ରାହ୍ମଣମାନଙ୍କୁ ମଧ୍ୟ ଶୁଦ୍ଧତା ରହିବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ରହିଛନ୍ତି, ଆଉ ହେଲେ କଳିଯୁଗରେ ମହାପୁରୁଷ ଏଗୁଡ଼ିକ ସବୁ ରହିବ ନାହିଁ ବୋଲି ଅଚ୍ୟୁତ କହିଲେ। ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି ସେ କଥା ଆଲୋଚନା କରିବା। ହେଲେ ଭକ୍ତବନ୍ଧୁ, ଆଜି ନୁହେଁ, କାହିଁକିନା ଆଜି ସମୟର ସଂକେତ ମିଳିଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଇଫୁଲ ମାଳିକା କ'ଣ ଆଗତ ଭବିଷ୍ୟତ କଥା କହିଛନ୍ତି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା ଏବେ, ଆଉ ବାଣୀକୁ ବିଶ୍ରାମ ଦେବା। ସମସ୍ତେ କୀର୍ତ୍ତନ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।